Congratulations, ladies and gentlemen. Many, many thanks all of you for presence. And we are very, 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 very glad to meet you in our second night's melody program.
शुभ रात्रि मेरे प्यारे दर्शकों। दोस्तों, मैं हूं मिस स्वाति, कोणार्क गणनाट्य की सभी कलाकार की तरफ से और मेरी तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଛଳନା କରି କାହା ହୃଦୟ ଜିତିବା ଅପେକ୍ଷା, ଛଳନା କରି କାହା ହୃଦୟ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା 100 ଗୁଣେ ଭଲ।
ସମଗ୍ର ବିଶ୍ୱବାସୀଙ୍କର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାଁ ଶୁଣିଲେ ଭକ୍ତି ଗଦଗଦ ହେଇ ମଥା ପାଦ କରଦେ।
ସେଇ ଭାବବିନୋଦିଆଙ୍କର ଭାବକୁ ଅନୁଭବ କରିବା ପାଇଁ, ତାଙ୍କରି ଶରଧାବାଲିର ଶରଧାପଣକୁ ଆପଣେଇବା ପାଇଁ, ତାଙ୍କରି ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାକୁ ଟିକେ ଦର୍ଶନ କରିବା ପାଇଁ, ଯାହାକୁ ଟିକେ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳ, ସେ ନିଶ୍ଚିତ ଭାବେ ଆମ ପାଇଁ ଶ୍ରବଣାତୀତ ଆଉ ଗହଣାତୀତ।
ତଥାପି ଭୂମିରୁ ଭୂମା ଯାଏଁ ଯାହାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏଁ ଯାହାର ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିସ୍ତୃତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତ୍ୟକ୍ତି,
ବାସ୍ତବ ସତ୍ୟଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ତା,
ଯିଏ ଏକ କୋଶି ଠାରୁ ବହୁ କୋଶି ଯାଏଁ ସବୁରି ଜୀବନ, ଯିଏ ଶାନ୍ତ ସତାର ଶାନ୍ତ ମଧ୍ୟାହ୍ନ, ଅବିବ୍ରତ ଅପରାହ୍ନ,
ଯିଏ ଦିନର ସୂରୁଜ, ରାତିର ଜହ୍ନ,
ଯେ ଦୀପର ଶିଖା, ଶିଖାର ଆଲୋକ,
ଯେ ପିଣ୍ଡର ପ୍ରଳୟ, ପ୍ରଳୟର ପ୍ରଶ୍ୱାସ,
ଯେ ପରାଜୟର ଦୁଃଖ, ବିଜୟର ଆନନ୍ଦ, ଯେ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ଅକଳ୍ପପତି ପିଣ୍ଡ ସ୍ୱୟଂ ଜଗନ୍ନାଥ।
ତେବେ ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିର କୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରିବା
ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ
ମ୍ୟୁଜିକ୍, ଡାନ୍ସ ଆଣ୍ଡ ମସ୍ତି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଗତ ରାତ୍ରି ଭଳି ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ଆସନ୍ତୁ, ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟି ଠିଆ ହୋଇ ଆଜି ଆମେ ଗର୍ବରେ କହିପାରୁଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସ୍ୱଚ୍ଛ ଭାରତୀୟ ହିସାବରେ ଆସନ୍ତୁ ମନେ ପକାଇବା ଆମ ଦେଶର ସେ ବୀର ମହାପୁରୁଷଙ୍କ ବୀରତ୍ୱର ଗାଥା। ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି, ଦୟାକରି ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ, ପ୍ଲିଜ୍।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଓ ତବ ଜୟ ଗାଥା।
କି ଭାରତ ମାତା କି
ଜୟ।
ଜୟ।
ଭାରତ ମାତା କି ବନ୍ଦେ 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 Thank you very much, ladies and gentlemen.
ଜୟ। ମାତରମ୍। ମାତରମ୍। ମାତରମ୍।
ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟକୁ। ଶୁଣିବା ମା ଆଦ୍ୟାଶକ୍ତି ସର୍ବକଲ୍ୟାଣମୟୀ ଜଗତ ଜନନୀ ସିଂହ ବାହିନୀ ମାଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ଭକ୍ତି ଭରା ସୁମଧୁର ଓଡ଼ିଆ ଭଜନ।
ଆଉ ଗୀତଟି ହେଉଛି ମା ଏକ ଏମିତିକା କୁହୁକ ଶବଦ।
ମା ଏକ ଏମିତିକା କୁହୁକ ଶବଦ। এই ଗୀତଟି ଗାଇ ଶୁଣିବା ଅନୁଷ୍ଠାନର ସୁନାମଧନ୍ୟ ଗାୟକ କଳାକାର, ଆପଣମାନଙ୍କର ଅତି ପ୍ରିୟ ସୁପରିଚିତ ଗାୟକ କଳାକାର ମିଷ୍ଟର ରାଜକୁମାର।